Hello, hi friends, good morning. Unique Bani ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଗବାନଙ୍କ କୃପାରୁ ଭଲରେ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଟିକେ କାମ ସାରିକି ଆସିଲାକୁ ଲେଟ୍ ହେଇଗଲାଣି ବ୍ରେକଫାଷ୍ଟ ବନେଇବା ପାଇଁ, କାରଣ କାଲି ପ୍ରଥମାଷ୍ଟମୀ ପାଇଁ ଟିକେ ଘର ପୋଛିବାର ବି ଥିଲା। ପାଇଁ ପୋଛିକି ସବୁ କାମ ସାରିକି ଗାଧୋଇ ପୂଜା କରିକି ଆସିଲାକୁ ଲେଟ୍ ହେଇଗଲାଣି। ଆଉ ଆଜି ମୁଁ କ'ଣ ବନାଉଛି ବ୍ରେକଫାଷ୍ଟରେ, ଚାଲନ୍ତୁ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଫେସବୁକ୍ ଦେଖୁଥିଲେ ଫଲୋ କରିବେ। ଆଜି ବନେଇବୁ ଦେଖନ୍ତୁ, ମୁଁ ବୁଟ ଡାଲି, ବୋଇତାଳୁ, ଆଳୁ, ବାଇଗଣ ଟିକେ ତରକାରୀ କରିବି ଆଉ ତା ସାଥିରେ ପରଟା କରିବି। ଦେଖ, ତା ପାଇଁ ବୁଟ ଡାଲିକି ଟିକେ ଭିଜେଇ ଦେଇଥିଲି, ଅଧଘଣ୍ଟେ ହେଲାଣି। ଦେଖନ୍ତୁ, ତାକୁ ପ୍ରେସର ହଳଦୀ ଲୁଣ ପକେଇ ଦେଇଛି। ଚାଲନ୍ତୁ ତାକୁ ପ୍ରଥମେ ଟିକେ ସିଝେଇ ଆଣିବା, କାରଣ ମୁଁ ଯଦି ଏକାଥରେ ପରିବା ଦେହରେ ପକେଇଦେବି, ତାହେଲେ ପରିବା ଘାଣ୍ଟିଯିବ, ବୁଟ ଡାଲି ସିଝିବନି। ସେଥିପାଇଁ ଦୁଇଟା ଖଣ୍ଡେ ହୁଇସିଲ ମାରି ଆଣିବି ବୁଟ ଡାଲି, ତାପରେ ପରିବା ପକେଇବି। ଗ୍ୟାସରେ ବସେଇଦେଲି। ଏବେ ଚାଲନ୍ତୁ ମୁଁ ପରିବା ସେଇ ଭିତରେ କାଟି ଦଉଛି। ଏବେ ଡାଲିଟା ଅଧା ସିଝି ଯାଇଛି, ତା ପାଣି ଆଣିଲି। ପରିବା ବି କାଟିକି ରଖିଥିଲି, ଟମାଟୋ, ଆଳୁ, ବାଇଗଣ, ବୋଇତାଳୁ। ଏବେ ଚାଲନ୍ତୁ ସେଠି ତାକୁ ଦେଇକି ପ୍ରେସର ଟିକେ ପାଣି ଦେଇ ଦଉଛି। ପୁଣି ତାକୁ ସିଝିବା ପାଇଁ ରଖିଦଉଛି, ବସେଇ ଦଉଛି। ଆଉ ସେଇ ଭିତରେ ବି ମସଲାଟା ରେଡି କରିଦଉଛି। ଅଦା ଟିକେ ଛେଚିକି ଦେବି। ଛେଚା ମସଲାରେ ତରକାରୀ ଟିକେ ଭଲ ଟେଷ୍ଟ ବି ଲାଗେ ଖାଇବା। ଏବେ ସିଝିଗଲା, ତାକୁ ରୁଟି ଓହ୍ଲେଇ ଦେଲି। ଏଠି ତେଲ ପକେଇ ସାରିଲିଣି ଫ୍ରାଇଂ ପ୍ୟାନ୍ରେ। ଆଉ ଏପଟେ ଦେଖନ୍ତୁ, ଛେଚି ଦେଇଛି ମସଲା, ଅଦା, ରସୁଣ ଆଉ ପିଆଜ ବି କାଟି ଦେଇଛି। ଏବେ ଚାଲନ୍ତୁ ବନାଇ ଦେଖାଉଛି। ଏବେ ପ୍ରଥମେ ଟିକେ ପଞ୍ଚ ଫୁଟଣ ଦେବା। ଟିକେ ଫୁଟିଗଲା, ଏବେ ଦେବା ପିଆଜ। ଟିକେ ଭାଜିଗଲାଣି, ନାଲିଆ ହେଇକି ଆସିଲାଣି। ଏବେ ଦେଇଦେଉଛି ସେଥିରେ ରସୁଣ ଅଦା ଛେଚା। ତାକୁ ଚାଲନ୍ତୁ ଟିକେ କଷିଦେବା। ହେଇଗଲାଣି, ସେଥିରେ ଦେଇଦେଉଛି ଟିକେ ପାଣି। ପାଣି ଦେଇ ସାରିଲା ପରେ ମୁଁ ଗୁଣ୍ଡ ମସଲା ଦେବା ଷ୍ଟାର୍ଟ କରିବି। ଏବେ ଦେଇଦେଉଛି ସେଥିରେ ଟିକେ ଧନିଆ ଗୁଣ୍ଡ, ଆଉ ଦେଇଦେଉଛି ଲଙ୍କା ଗୁଣ୍ଡ, ଆଉ ସେଥିରେ ଦେଇଦେଉଛି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଆଉ ଟିକେ ଦେଉଛି ଚିକେନ ମସଲା। ଆଉ କିଛି ବେଶୀ କିଛି ଦେବିନି। ତାକୁ ଟିକେ ଏମିତି ଭଲସେ କଷି ଦେଉଛି। ହେଇଗଲା, ଆଉ କିଛି ବେଶୀ ମସଲା ଦେବାନି। ପରିବା ଢାଳିଦେଲି। ଏବେ ମୁଁ ସେଥିରେ ଦେଇଦେଉଛି ଟିକେ ଭଜା ରଖିଥିବା ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେଇ ଭିତରେ ମୁଁ ଟିକେ ଅଟା ବି ଦଳିଦେଲି। ଏବେ ଚାଲନ୍ତୁ, ମୁଁ ରୁଟି ପରଟା କରୁଛି। ଏବେ ତାକୁ ଟିକେ ଟିକେ ଏମିତି ପାଣି ଥିବ, ବନ୍ଦ କରିଦେଉଛି, ପାଣି ଶୁଖେଇଦେବ। ସାଙ୍ଗମାନେ ଇମାଜିନ୍ କରିପାରିବେନି କେତେ ବଢ଼ିଆ ବାସ୍ନା ଦେଉଛି। ଦେଖନ୍ତୁ ସାଙ୍ଗମାନେ, ପରଟା ବି ଏଠି ରେଡି କରିଦେଲି। ଏବେ ଯାଉଛି ବ୍ରେକଫାଷ୍ଟ କରିବି।